ଛତିଶଗଡର ପୁଣି ଦାଦାଗିରି। ମହାନଦୀ ପାଣି ପରେ ଏବେ ଓଡ଼ିଶାର ଜମି ଉପରେ ଛତିଶଗଡର ନଜର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଞ୍ଚଳରେ ନିଜ ରାଜ୍ୟର ଭୂମିହୀନ ହିତାଧିକାରୀଙ୍କୁ ଜମି ବାଣ୍ଟୁଛି ଛତିଶଗଡ଼। ସିନାପାଲି ବ୍ଲକ ନୂଆମାଳପଡ଼ା ଗାଁର 30 ଏକର ସରକାରୀ ଏବଂ ରୟତ ଚାଷ ଜମିକୁ ଛତିଶଗଡ଼ ଜବରଦସ୍ତି ମାପଚୁପ କରାଇଛି। କେବଳ ମାପଚୁପ କରିନି, ଛତିଶଗଡ଼ ସରକାର ନିଜ ରାଜ୍ୟର ଗରିଆବନ୍ଦ ଜିଲ୍ଲା ଦେଓଭୋଗ ବ୍ଲକ ବୁର୍ଜାବାହାଲ ଗାଁର କିଛି ଭୂମିହୀନଙ୍କୁ ଏହି ଜମି ବଣ୍ଟନ କରିଛନ୍ତି। ସ୍ଥାନୀୟ ଲୋକେ ଏନେଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ବି ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ପ୍ରଶାସନର ଉଦାସୀନତା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୁଶାନ୍ତ କର ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ପାଣି ପରେ ଏବେ ଜମି, ଛତିଶଗଡ଼ର ଲୋଲୁପ ଦୃଷ୍ଟି ପଡ଼ିଛି ଓଡ଼ିଶା ଉପରେ। ଯେତେବେଳେ ସ୍ଥାନୀୟ ପ୍ରଶାସନ ଆଗରେ ସୁଶାନ୍ତ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଯେ ଛତିଶଗଡ଼ର ଭୂମିହୀନଙ୍କୁ ଯେଭଳି ଭାବରେ ଇଏ ଜମିକୁ ଜବରଦସ୍ତ ଛତିଶଗଡ଼ ସରକାର ପ୍ରଶାସନ ମପାଚୁପା କରି ଲୋକଙ୍କୁ ଦେଉଛନ୍ତି, ଜମି ପଟା ବଣ୍ଟନ କରୁଛନ୍ତି, ଏନେଇ ସ୍ଥାନୀୟ ପ୍ରଶାସନ ପ୍ରତିକ୍ରିୟା କ'ଣ ଆସୁଛି?
ବିକ୍ରମ, ଦେଖନ୍ତୁ, ଏନେଇ ଆମେ ସିନାପାଲି ତହସିଲଦାରଙ୍କ ସହିତ କଥା ହେଇଥିଲୁ। ତାଙ୍କ କହିବା କଥା ହେଲା ଯେ ଯୋଉ କେନ୍ଦୁମୁଡ଼ା ଯୋଉ ଆର୍ଆଇ ଅଫିସ ଅଛି, ଆମେ ଆର୍ଆଇଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛୁ ଏବଂ ତଦନ୍ତ ନିର୍ଦ୍ଦେଶ ଅତି ଶୀଘ୍ର ଆସିଯିବ ଏବଂ ଯେଉଁ ଜମିହୀନ ମାନଙ୍କୁ ଜମି ଦିଆଯାଇଛି କୁହାଯାଉଛି, ତା ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଯାହା ତହସିଲଦାର କହୁଛନ୍ତି। ବିକ୍ରମ,
ତହସିଲଦାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହୁଛନ୍ତି, କିନ୍ତୁ ଯେଉଁମାନଙ୍କୁ ଜମି ପଟା ଛତିଶଗଡ଼ ପ୍ରଶାସନ ଦେଇଛି ସେ ଜମି ପଟାର ବର୍ତ୍ତମାନ ବୈଧତା ନେଇ ପ୍ରଶ୍ନ ଉଠୁଛି। ସେ ଜାଗାରେ ପ୍ରକୃତରେ କାହାର ଅଧିକାର ରହିଛି? ଓଡ଼ିଶାର ଅଧିକାର ରହିଛି ନା ଛତିଶଗଡ଼ ଯେଭଳି ଭାବରେ ଜବରଦସ୍ତି ମନମାନି ଚଲେଇଛି ଛତିଶଗଡ଼ର ଅଧିକାର ଆଗାମୀ ଦିନରେ ସାବ୍ୟସ୍ତ କରିବ ସେ ଜମି ଉପରେ? ଏ ନେଇ ପ୍ରଶାସନ ଯେତେବେଳେ ଛତିଶଗଡ଼ ହାତକୁ ଜମି ଚାଲିଯାଉଛି, ପ୍ରଶାସନ କାହିଁକି ଚୁପ୍ ବସିଛି? କିଭଳି ଭାବରେ ଆଗାମୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? କିଭଳି ଭାବରେ ପୁଣି ଥରେ ଯେ ଓଡ଼ିଶାର ଜମି ବୋଲି ତାକୁ ସ୍ଥାନୀୟ ପ୍ରଶାସନ ସାବ୍ୟସ୍ତ କରିପାରିବ? ଏ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସ୍ଥାନୀୟ ତହସିଲଦାର?
ଦେଖନ୍ତୁ, ଯେହେତୁ ନୂଆ ମାଲପଡ଼ା ଗାଁର ଲୋକଙ୍କର ଜମି ଉପରେ ତାଙ୍କର ପଟା ରହିଛି, ସେମାନେ ପଟା ମଧ୍ୟ ଦେଖାଉଛନ୍ତି, ତହସିଲଦାରଙ୍କୁ ପଟା ଦେଖାଇଛନ୍ତି ଏବଂ ଏହାର ମାପଚୁପ କରାଯିବ ଏବଂ ସୀମା ନିର୍ଦ୍ଧାରଣ କରାଯିବ। ଛତିଶଗଡ଼ ସରକାରଙ୍କ ଏବଂ ଓଡ଼ିଶା ସରକାରଙ୍କ ଉପସ୍ଥିତିରେ ଏହାର ମାପଚୁପ କରାଯିବ। ଆଗାମୀ ଦିନରେ ଏହାର ମାପଚୁପ ହେଲା ପରେ ସୀମା ନିର୍ଦ୍ଧାରଣ କରାଯିବ ଏବଂ ଯେଉଁମାନଙ୍କୁ ଜମିହୀନ ମାନଙ୍କୁ ଯେଉଁମାନଙ୍କୁ ଜମି ବଣ୍ଟନ କରାଯାଇଛି କିମ୍ବା ଏଠି ଆଣି ଦେଖାଯାଇଛି, ଜାଗା ଚିହ୍ନଟ କରାଯାଇଛି, ସେମାନଙ୍କୁ ସେଥିରୁ ବାଦ ଦିଆଯିବ ବୋଲି ଯାହା ତହସିଲଦାର କହୁଛନ୍ତି।
ଆଜ୍ଞା, ଦେଓଭୋଗ ବ୍ଲକ ବୁର୍ଜାବାଲ ଗାଁର ଯେଉଁମାନେ ଭୂମିହୀନ ରହିଛନ୍ତି, ଯେଉଁମାନେ ସ୍ଥାନୀୟ ବାସିନ୍ଦା, ସେ ଜାଗାରେ ବିଗତ ବହୁ ବର୍ଷ ଧରି ଜୀବନଯାପନ କରି ଆସୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଯେ ସେମାନେ ଓଡ଼ିଶାର ନା ଛତିଶଗଡ଼ର? ୟାକୁ ନେଇ ପ୍ରତିକ୍ରିୟା ସେମାନେ କ'ଣ ସ୍ପଷ୍ଟ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବୁର୍ଜାବାହାଲ ଲୋକଙ୍କୁ ମଧ୍ୟ ଆମେ ଭେଟିଥିଲୁ। ସେମାନଙ୍କ କହିବା କଥା ହେଲା ଯେ ଆମେ ହେଉଛୁ ଜମିହୀନ, ଆମକୁ ଓଡ଼ିଶା ସରକାର ହେଉ କି ଛତିଶଗଡ଼ ସରକାର, ଯେହେତୁ ଆମେ ଛତିଶଗଡ଼ ରାଜ୍ୟରେ ରହୁଛୁ, ଛତିଶଗଡ଼ ସରକାର ଆମକୁ ନେଇ ଜମି ଚିହ୍ନଟ କରିଛି। ତେବେ ସେ ଜମି ଓଡ଼ିଶାର ନା ଛତିଶଗଡ଼ର ଆମେ ଜାଣିନାହୁଁ। ଆମକୁ ଓଡ଼ିଶା ଛତିଶଗଡ଼ ସରକାର ହିଁ ଚିହ୍ନଟ କରିଛି ଏବଂ ଛତିଶଗଡ଼ ସରକାର ଯାହା ନିଷ୍ପତ୍ତି ନେବେ ତାହା ହିଁ ଶେଷ ନିଷ୍ପତ୍ତି ହେବ ବୋଲି ଯାହା ସେମାନଙ୍କର କହିବା କଥା।
ଯେହେତୁ ସେମାନେ ଗରିଆବନ୍ଦ ଜିଲ୍ଲାର, ସେମାନେ ଛତିଶଗଡ଼ର, ତେଣୁକରି ସେମାନଙ୍କୁ ଯିଏ, ଯେହେତୁ ସେମାନେ ଭୂମିହୀନ, ସେମାନଙ୍କୁ ଯିଏ ଜମିପଟା ଦେଉନା କାହିଁକି, କିନ୍ତୁ ସେମାନଙ୍କର ଜମିର ଆବଶ୍ୟକତା ରହିଛି। କିନ୍ତୁ କଥା ହେଉଛି ଜମି କାହାର, ଓଡ଼ିଶାର ନା ଛତିଶଗଡ଼ର, ୟାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଯଦି ସ୍ଥାନୀୟ ପ୍ରଶାସନ ଏବେଠାରୁ କୌଣସି ଆକ୍ସନ ନ ନିଏ ବା କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଆଗାମୀ ଦିନରେ ଯେ ସେ ଜମିତକ ଛତିଶଗଡ଼ ହାତକୁ ପଳାଇବ, ଏକଥା ନିଶ୍ଚିତ ଭାବରେ କୁହାଯାଇପାରେ ଯେ କୋଟିଆରୁ କିଛି ପ୍ରଶାସନ ବା ସରକାର ଶିଖିବାର ରହିଛି। ଯେଭଳି ଭାବରେ ଆନ୍ଧ୍ରପ୍ରଦେଶର ଲୋଲୁପ ଦୃଷ୍ଟି ପଡୁଛି, ଏଠି ମଧ୍ୟ ଛତିଶଗଡ଼ ଓଡ଼ିଶାର ଚାରିପଟେ କିଭଳି ଭାବରେ ଓଡ଼ିଶାର ଜମିକୁ, ଓଡ଼ିଶାର ପାଣିକୁ ବାହାର ରାଜ୍ୟର ସରକାର କିଭଳି ଭାବରେ ହଡପ କରିପାରିବେ, କିଭଳି ଭାବରେ ଚଞ୍ଚକତା କରି ନେଇପାରିବେ, ଏ ଉଦ୍ୟମ ଜାରି ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କର ତତ୍ପରତା ଏଠି ପ୍ରକାଶ ପାଇବାର ନିଶ୍ଚିତ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ ଦେଖିବାକୁ ବାକି ରହିଲା ଏ ପ୍ରସଙ୍ଗରେ ଯେଭଳି ଭାବରେ ଦେଓଭୋଗ ବ୍ଲକ ବୁର୍ଜାବାହାଲର କିଛି ଭୂମିହୀନଙ୍କୁ ଛତିଶଗଡ଼ ସରକାର ଜମିପଟା ବଣ୍ଟନ କରିଛନ୍ତି, ଯେଉଁ ଜମିପଟା ବଣ୍ଟନ କରାଯାଇଛି ସିଏ ଓଡ଼ିଶାର ନା ଛତିଶଗଡ଼ର? ଯଦି ଓଡ଼ିଶାର, ତାହେଲେ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ୟାକୁ ଦେଖିବାକୁ ସମସ୍ତଙ୍କର ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ଅଧିକ ତଥ୍ୟ ପାଇଁ।